ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆପଣମାନଙ୍କୁ। ଅନେକ ଦିନ ପରେ ଆଜି ଦେହ ଅସୁସ୍ଥ ଥିବା ଲାଗି ଯୋଗ ଦେଇ ପାରିନଥିଲି ଯାତ୍ରା ପାର୍ଟିରେ। ତେଣୁ ଆଜି ରହିଛି ଆସି ସୁନାଖଳାରେ ମା ବ୍ରାହ୍ମଣୀ ଦେବୀ ନାଟ୍ୟ ସଂସଦ ମର୍ଦ୍ଦାବାଡ଼ି ଆଜି ସୁନାଖଳାକୁ ଆସିଛି। ସେଥିପାଇଁ ଶୁଣିପାରିଲି, ଖବର ବି ମିଳିଲା, ଦୌଡ଼ି ଆସିଲି ସୁନାଖଳାକୁ। ଦେଖିଲି ଆଜି ଚାଲିଛି ସମସ୍ତ କାର୍ଯ୍ୟକ୍ରମ ବା ଯାତ୍ରାରେ କିଛି ଭାଗ ମଧ୍ୟ ଆଗକୁ ଚାଲିଲାଣି। ତେଣୁ ସବୁଜ ଘର ଭିତର କଥା ଭିତରେ କିଛି ଚର୍ଚ୍ଚାର ଆଲୋଚନା, ସେ ଆଲୋଚନା ଭିତରେ ରହିଛି ମୁଁ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋ ଦେଶ ବି ଓଡ଼ିଆ, ବା ଜଗନ୍ନାଥ ଧାମ ଏଇ ଓଡ଼ିଶାର ମାଟିର କଥା ଯାହା ରହିଅଛି ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ଧୀର ସ୍ଥିର ମଧ୍ୟ ଚାଲି ରହିଛି। ତା ପୌରାଣିକ କାହାଣୀ ବା ପୌରାଣିକ ଭିତ୍ତିକ ବା ହୃଦୟ ସ୍ପର୍ଶୀ ଓଡ଼ିଆ ଜାତିର ମାନ ମର୍ଯ୍ୟାଦାକୁ ନେଇ ଆଜିର କାହାଣୀ। ଚାଲନ୍ତୁ ବନ୍ଧୁ, ଦେଖିବା କ'ଣ କ'ଣ ଅଛି ଆଗକୁ ଆଗକୁ। ସବୁଜ ଘର ଭିତରେ ପ୍ରଥମେ ଆମେ ତ ଭେଟିବା ଆମର ନୀର ଭାଇ, ଯାହାକି ସଦା ସଦା ମାନେ ଚର୍ଚ୍ଚିତରେ ରହିଛନ୍ତି। ଆଜି ଯେଉଁ ଯାତ୍ରା ଚାଲିଛି ରାଜସୁନାଖଳାରେ, ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରାଜସୁନାଖଳାରେ, ତେଣୁ କ'ଣ କହିବେ? ରାଜ ସୁନାଖଳା ଟାଙ୍ଗିସାହି ବୋଲି ଆମେ ଯାହା ଜାଣିବାକୁ ପାଇଛୁ, କେମିତି କ'ଣ ଚାଲିଛି ଆଜି?
ନାଚ ତ ଭଲ ଚାଲିଛି, ଭଲ ବି ହଉଛି, ଲୋକ ବି ବସିକି ଦେଖୁଛନ୍ତି ନା, ଉଠୁନାହାନ୍ତି କେହି, ନାଚ ବଢିଆ ହଉଛି।
ମାନେ ଏ ଯାତ୍ରା ମାନସିକ ନୁହେଁ ତ ତାମସିକ?
ନା।
ଏ କ'ଣ ଖୁଦୁରୁକୁଣୀ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଏ ଯାତ୍ରା?
ହଁ।
ତାହେଲେ ଭଲ ଅଛି ବୋଲି ଆଗକୁ କହୁଛ, ଆମେ ଦେଖିବା ସେ ପର୍ଯ୍ୟନ୍ତ। ଆମ ପାଖରେ ମଧ୍ୟ ଅଛନ୍ତି ସେ ପୁରୁଣା କଳାକାର ସୁକୁମାରୀ।
ପ୍ରଥମେ ମୋର ପ୍ରଣାମ ନିଅନ୍ତୁ। ଏତେ ଦିନ ପରେ ପୁଣି ସୁନାଖଳାରେ ମୁଁ ପୁଣି ଆସିଛି। ଆଉ କ'ଣ କହିବି, ନାଚ ବି ଚାଲିଛି, ମେଘ ବି ଉଠେଇଛି। ଆଉ ଆମ ସନ୍ତୋଷ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ସମସ୍ତେ କରିବେ।
ବନ୍ଧୁମାନେ ଲାଇକ୍ ସବସ୍କ୍ରାଇବ କଥା ବୁଝୁନାହାନ୍ତି, କହୁଛନ୍ତି ସବୁଜ ଘର ଭିତରେ କୁଆଡ଼େ ଗଲା। ତେଣୁ ଅଛନ୍ତି ମୋର ସମସ୍ତ ବନ୍ଧୁମାନେ। ଆଉ ଦେଖନ୍ତୁ ଆମର କ୍ୟୁଟ୍ ହିରୋଇନ ଯିଏ ଅଛନ୍ତି ମା ଜାନକୀ, ସେମିତିରେ ସିନ୍ଦୁର ଲଗେଇ ସାରିଲେଣି। କ'ଣ କହିବେ ଆଜିର ଯାତ୍ରା ପାଇଁ? ତେଣୁ ପଦମର୍ଯ୍ୟାଦା ଭିତରେ ପାଖରେ ରହିଛନ୍ତି ଆମର ରାମଚନ୍ଦ୍ର, ତାଙ୍କଠାରୁ ବୁଝିବା ଆଜି ରାଜ ସୁନାଖଳା ଟାଙ୍ଗିସାରେ ଚାଲିଛି ପ୍ରୋଗ୍ରାମ, କେତେ ଖୁସି ଅଛନ୍ତି ଆଉ ଅନେକ ଜନସମାଗମ ମଧ୍ୟ ରହିଛି। ଆଉ ଆପଣଙ୍କ ମୁଖରୁ ଚିରାଚରିତ୍ର କଥା ସାରା ଭାରତ ନୁହେଁ ଅନେକ ଭାରତ ବାହାରେ ରହିଥିବା ସମସ୍ତ ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆମର ଆଜି ରାଜସୁନାଖଳା ଗ୍ରାମ ଟାଙ୍ଗିସାହି ଗ୍ରାମରେ ନାଚ ପରିବେଷଣ ହେଇଛି ଲବକୁଶ ଯାତ୍ରା। ଟିକେ ଲେଟ୍ରେ ଟିକେ ତ ଆରମ୍ଭ ହେଲା, ବହୁତ ଭଲ ଅଛି।
ଆଚ୍ଛା, ଆମର ଗୋଟେ କୁନି ହନୁମାନ ଆଜି ଜଏନ୍ କରିଛନ୍ତି ଆମ ପାର୍ଟିରେ, ମାନେ ଲୋକ ବହୁତ ଖୁସି ଅଛି।
ବହୁତ ବହୁତ ଉତ୍ସାହ ଅଛି, ବହୁତ ଉତ୍ସାହ।
ଦେଖିବା ସେ କୁନି ହନୁମାନକୁ। ବନ୍ଧୁ ଦେଖନ୍ତୁ, ସେ କୁନି ହନୁମାନ ବର୍ତ୍ତମାନ ଏଇଠି ଆମ ପାଖରେ ଅଛନ୍ତି। କେମିତି ଲାଗୁଛି ଆଜି? ଭଲ ଲାଗୁଛି? ଆଗକୁ ଯାତ୍ରା ଚାଲି ରହିବ। ମହାମହିମ ସେ ମୁରଲୀଧର ସାର୍ ମଧ୍ୟ ଏଇଠି ଅଛନ୍ତି, ତାଙ୍କ ପାଖରୁ ଶୁଣିବା। ସାର୍, ଆଜିର ଯାତ୍ରା କିଭଳି ଅଛି?
ଯାତ୍ରା ଆଜି ବହୁତ ଭଲ ଲାଗୁଛି, କିନ୍ତୁ ଲଗାତାର ନାଟ ରହିବାରୁ ସ୍ୱରଟା ପଡ଼ିଯାଇଛି, ମୁଁ କିଛି ଆଉ କହିପାରୁନି। ଆପଣମାନଙ୍କର ଏଇ ଆଦର ସ୍ନେହ ନେଇକି ଆମେ ନାଟକ ଆଗକୁ ଆଗେଇ ଚାଲିବୁ।
ଠିକ ଅଛି ଆଜ୍ଞା। ମାନେ ଆହୁରି ମଧ୍ୟ କଳାକାର ମାନେ ଅଛନ୍ତି। ଆମର କାହ୍ନା ଭାଇ, କେମିତି ଅଛି କାହ୍ନା ଭାଇ ଆଜିର ଯାତ୍ରା?
ଭଲ ଲାଗୁଛି। ଆଉ
ଭଲ ଲାଗୁଛି? ତାହେଲେ ଦେଖିବା ଆଉ କିଏ କଳାକାର ମାନେ। ଇଏ ପଇଲି ପେଲି ଦଉଛନ୍ତି ମତେ ବନ୍ଧୁ, କଣ କହିବି, ଜବରଦସ୍ତ ଧମାକାରେ ପେଲୁଛନ୍ତି ଆମର ଭରତ ଭାଇ। ଭରତ ଭାଇ, ଟିକେ ଇଆଡ଼େ ମୁହଁ ଟିକେ ଦେଖା। କଣ ଏତେ ଅତରେ କାହିଁକି ପୋଷାକ ମାନେ ଉତାରି ଦଉଛନ୍ତି?
ମାନେ କହିବାର ଆଉ ନାହିଁ, କାହିଁକି ନା ବହୁତ ଜୋର ଗରମ ହେଲାଣି, ଆଉ ଆମର ଗଞ୍ଜି ଫଞ୍ଜି ସବୁ ଓଦା ହେଇଗଲାଣି, ଆଉ ଅବସ୍ଥା ନାହିଁ, ସେଥିପାଇଁ ଟିକେ ଖୋଲି ଥଣ୍ଡା ବି ଲାଗୁଛି, କହିବା ଅବସ୍ଥା ନାହିଁ।
ହଁ, ଆଚ୍ଛା, ବଡ ଭାଇନା ଗୋପାଳ ଭାଇନା, ସେ କଣ କହିବେ ଆଜିର ଯାତ୍ରା ପାଇଁ?
କଣ ଯାତ୍ରା ପାଇଁ କହିବା, ଆମେ ତ ବ୍ରାହ୍ମଣିଆ ଲୋକ ଜାଣୁଛ, ଅଳ୍ପ ଅଳ୍ପ କିଛି ହେଲେ ଆମର ଟିକେ ଅଧିକ ଅଧିକ ଦରକାର।
ହଁ, ରାଜ ସୁନାଖଳା। ହଁ, ମାନେ ଅଳ୍ପ ମାନେ ଏତିକି ନା ଏତେ?
ନା ନା, ଆମର ବି ଆଗରେ ପଇଲେ ଗୋଟେ 500 ଗୋଟେ ପଡିବ, ଆମର ଟିକେ ଅଧିକ ମାଲ ଦରକାର।
ଆଚ୍ଛା ଆଚ୍ଛା, ଆଉ ଜଣେ ନୂଆ ଭାଇନା ମଧ୍ୟ ଯାଇଥିଲେ,
ହଁ, ଇଏ ବେଣ୍ଟ ଭାଇନା।
ବେଣ୍ଟ ଭାଇନା।
ବଶିଷ୍ଠ ଗୁରୁଦେବ ବଶିଷ୍ଠ ହେଇକି ଥିଲେ ରାମଚନ୍ଦ୍ରଙ୍କର ଅଭିଷେକ ସିନେମା, ରାମଚନ୍ଦ୍ରଙ୍କ ପରିବାରରେ କୁଳଗୁରୁ ପଦରେ ଅଛନ୍ତି। ସେ ପାଖରେ ଶିବ ଶକ୍ତି ମଧ୍ୟ ଥିଲେ। ପୋଷାକ ପରିବର୍ତ୍ତନ କରି ଆଉ ଗୋଟିଏ ଅଭିଯାନରେ, ମାନେ ତିଲକ କଟା ସରିଲାଣି, ଚିତ୍ରଶିଳ୍ପ ହେଇସାରିଲେଣି, ଆଗକୁ ଯିବେ। ତେଣୁ ସେ ପର୍ଯ୍ୟନ୍ତ ରହୁଛୁ ବନ୍ଧୁ, ଦେଖିବା ଆଗକୁ ଆଗକୁ। ଆମର ହାଡୁ ଭାଇନା, ମାନେ କୁଇଟ୍ କୁଇନ୍ ଯାହା ଥିଲେ ଆମର ଜଣେ, ତାପରେ ଏ ପାଖରେ ସେ କୁଇଟ୍ ଭାଇନା ବୋଲିକି ତାଙ୍କୁ ଏବେ ଆମେ ନୂଆ ପରିଚିତ ଦେଇଛୁ ହାଡୁ ଭାଇନାଙ୍କୁ। ତେଣୁ କ'ଣ କହିବେ ଭାଇନା?
ନମସ୍କାର ଭାଇ। ଭାଇମାନେ, ଆମର ଏଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଆଉ ଲାଇକ୍ ସେୟାର ଟିକେ କରିଦିଅନ୍ତୁ। ଆଉ ମୋର ଟିକେ କମେଡ଼ି କିଙ୍ଗରେ ଅଛି। ଆଉ ଆସନ୍ତୁ ବ୍ରାହ୍ମଣରୁ।
ଆମ ଯାତ୍ରାକୁ ଦେଖନ୍ତୁ, ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିବାଟା ସେ ଦୂର କଥା।
ହଁ, ମା ବ୍ରାହ୍ମଣୀ ନାଟ ଦର୍ଶନ ଟିକେ ଆପଣ ଏ ଚ୍ୟାନେଲକୁ ଟିକେ ଆପଣ ଟିକେ ଅନେଇଥାନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରୁଛି।
ଜୟ ସୀତାରାମ। ତେଣୁ ବନ୍ଧୁ, ଅନେକ ପୋଷାକ ସବୁ ତ ପଡ଼ିଛି ଏଇଭଳି, ମାନେ ଜଣ ପରେ ଜଣେ ସାଜସଜ୍ଜା ହେବେ। ଆଗକୁ ଦେଖିବା, ଚାଲନ୍ତୁ ଯିବା ମଞ୍ଚ ନିକଟକୁ। ମଞ୍ଚରେ କ'ଣ ଚାଲିଛି? ଆମର ଆଉ ସାନ ଝିଅ ଜଣେ ଅଛନ୍ତି, ଟିକି ଝିଅ। ଟିକି ଝିଅ, ଆଜି ସୁନାଖଳା ମାଟିରେ ପାଦ ଥାପିଛେ, କ'ଣ କହିବ ଯାତ୍ରା ବିଷୟରେ?
ବହୁତ ଭଲ ଲାଗୁଛି, ଆସିକି ଖୁସି ଲାଗୁଛି।
ଆଉ କିଛି ନାହିଁ ନା?
ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ
ନା, ସେ କଥା ନ, ଭୋକ ଲାଗୁନି?
ଖାଇଛି।
ଖାଇସାରିଲେଣି? ତାହେଲେ ଡାକି ନାହାନ୍ତି ମତେ ତାହେଲେ। ହଁ ହଉ,
ଆପଣ ଦେଖିବେ, ଦେଖିଲେ ଆପଣ ଖାଇବେ।
ହଁ ହଉ, ଠିକ ଅଛି, ଯିବା ଆଗକୁ।
ଦେଖେ ସିଂହ ରାଜା ସିଂହ ରାଜା, ମୋତି ମାଣିକ ସଦା।
ଶୁଣି